ମାଉସୀ, ଏବେ ଏଠି କିଏ ଆସିଥିଲେ?
ଏଁ?
କିଏ ଆସିଥିଲେ ସେ?
ବର୍ଷା।
କଣ ପାଇଁ ଆସିଥିଲେ?
ଭୋଟ ଲାଗି।
କେବେ ଅଛି ଭୋଟ ଆପଣଙ୍କର?
ହଁ, ମୋର୍ ଘର।
କିଏ କିଏ ସବୁ ଠିଆ ହେଇଛନ୍ତି?
ଏଁ?
ଆଉ କିଏ କିଏ ଠିଆ ହେଇଛନ୍ତି?
କିଏ କିଏ ହେଇଛନ୍ ବୋଲଛ? ବର୍ଷା ହେଇଛନ୍, ନବୀନ ବାବୁ ବି, ହେଟା ନବୀନ ବାବୁ ଅନ୍ନ, ଫୁଲ ବି ହେଇଛେ, କଂଗ୍ରେସ ବି ହେଇଛେ। ହଁ।
କାହାକୁ ତମକୁ କାହାକୁ ଭଲ ଲାଗୁଛି?
ଆମେ ଶଙ୍ଖ, ଶୁଭ ଶଙ୍ଖ। କାହିଁକି ସବୁବେଳେ ଶଙ୍ଖ ବାଜୁଥିବ, ଶୁଭ ହେବ।
ନବୀନ ପଟ୍ଟନାୟକ ଆମର ସବୁ ବହୁତ ଭଲ କରିଛନ୍। ହଁ, ସବୁ ଯେତିକି ଯୋଜନା କରିଛନ୍, ବହୁତ ଭଲ ଯୋଜନା କରିଛନ୍। ଆମ ଶଙ୍ଖ ଚିହ୍ନକୁ ଭୋଟ ଦେଇକରି ଆମେ ତାହାକେ ଜିତାମୁ। ଆମର ବର୍ଷା ରାଣୀକେ ଭୋଟ ଦେଇକରି ଜିତାମୁ ଆମେ।
ବର୍ଷା ରାଣୀ କଣ କଣ କରିବେ ବୋଲି ଆଶା ରଖିଛନ୍ତି?
ଆଉ ସବୁ କାମ କରିବେ ଆମର।
କଣ କଣ ସବୁ କାମ କରିବେ?
ଯେତିକି ଆମର ଗାଁର ଉନ୍ନତି, ଆମର ପଞ୍ଚାୟତର ଉନ୍ନତି ସବୁ କରିବେ ଆମର ବର୍ଷା ରାଣୀ। ହଁ, ନମସ୍କାର।
ହସ୍ପିଟାଲ ବି ନେବେ ବର୍ଷା। ଆମର ଦେହ ଯଦି ଅସୁବିଧା ହେଲା କି ଆମର ପରିବାରର ଅସୁବିଧା ହେଲା, ବର୍ଷାକେ ଆମେ ଜଣାମୁ, ବର୍ଷା ଆମକୁ ହସ୍ପିଟାଲ ନେବେ, ଭର୍ତ୍ତି କରବେ, ଆମକୁ ଔଷଧ ପତ୍ର ଖୁଆଇ କରି ଆମକୁ ଭଲ କରବେ। ହଁ।
ମଉସା, କଣ କହିବ, ତମର ଏଠି ଯୋଉ ନିର୍ବାଚନ ଚାଲିଛି?
ହଁ, ଆମେ କାଣାକେ ଆମର୍ ଲାଗି ଆମ ରାଜ୍ୟ ସରକାର ଭଲସେ ଧାନର ରେଟ୍ ଟିକେ ଦଉନ୍, ଆରୁ ଆମର୍ ଇ ପରିସ୍ଥିତି ଟିକେ ଦେଖୁନ୍, ରୋଡ଼ ରାସ୍ତା।
ଆଉ ଯିଏ ଅଛନ୍ତି ପ୍ରଦୀପ ପୁରୋହିତ, ବିଜେପିରୁ ଠିଆ ହେଇଛନ୍ତି ଫୁଲ ଚିହ୍ନରୁ, ସେ କିଛି କରୁନଥିଲେ?
ନା, ସେମିତି ହେଇପାରିବ ନାହିଁ।
ବର୍ଷାଙ୍କ ବାପା ଆପଣ ପାଇଁ କାମ କରିଛନ୍ତି?
ହଁ, ଠିକ୍ କରୁଛନ୍ତି।
କଣ ସବୁ କରିଛନ୍ତି ଉନ୍ନତି? କଣ କଣ ସବୁ ଉନ୍ନତି କାମ କରିଛନ୍ତି?
ଯାହା କିଛି ସବୁ ଆମର ରୋଡ଼ ରାସ୍ତାର ଆମର ଯେନ୍ ହଉଛେ, ସବୁ କିଛି ଆମକେ ସରକାର ଦଉଛନ୍ ବି, ଭତ୍ତା ବି ଦଉଛନ୍, ଆରୁ ସେ ଯେନ୍ କାଲିଆ ଯୋଜନା ଦଉଛନ୍ ସେଟା ବି।
ବର୍ଷା ବି କରିବେ?
ହଁ, କରିବାର କଥା ତ କଲେ ଯେ ଆମେ ଟିକେ ସୁଖୀ ରହିମୁ। ଆରୁ ଆମକେ ସେ ମା ଆମକେ ଯେହେତୁ ମା ବୋଲି ଆମେ ଭାବୁଛୁ, ଆମକେ ପୁଅ ବୋଲି ଭାବବାର କଥା ସେମାନେ ଟିକେ।
ଆଉ ବର୍ଷା ତ ତାଙ୍କ ଶାଶୁଘର ଅଲଗା ଆଡ଼େ, ଏଠି ନୁହନ୍ତି ଏଠାକାର। ସେଇଠି ଝିଅ ଥିଲେ, ଏବେ ବାହା ହେଇଯାଇଛନ୍ତି। ଲାଗୁଛି ତଥାପି ବି ଆପଣଙ୍କ ପାଇଁ ସେ କାମ କରିବେ?
ତାଙ୍କର ହିସାବେ ଏଇଟା ଯେନ୍ଟା ବୁଲୁଛନ୍, ଯଦି ଆମକେ ଆମ ରାଜ୍ୟକେ ଦେଖବାର୍ ଲାଗି, ଆମର୍ ଏଇଟା ବ୍ଲକ୍କେ ଦେଖବାର୍ ଲାଗି, ଆମକେ ଦେଖବାର୍ ଲାଗି ଯଦି ଚାହୁଁଛନ୍ ବୋଲେ ସେ ଆର୍ ପାରେ ଫେର୍ ଜିତି ପାରବେ ସେ ଭଳିଆ। ହଁ।
ନିର୍ବାଚନ ଅଛି ଆପଣଙ୍କର ଏଇଠି? ଏଇଠି କଣ ଏବେ କଣ ପାଇଁ ଆସିଥିଲେ ସେମାନେ?
ହଁ।
କିଏ ଆସିଥିଲେ?
ବର୍ଷା।
କାହିଁକି ଆସିଥିଲେ?
ଭୋଟ ମାଗବାର୍ ଲାଗି।
ଭୋଟ ଅଛି ଜାଣିଛନ୍ତି?
ହଁ, ଜାଣୁଛନ୍ତି।
ଆଉ କିଏ କିଏ ସବୁ ଠିଆ ହେଇଛନ୍ତି?
ହଁ।
କିଏ କିଏ ଆଉ ସବୁ ଠିଆ ହେଇଛନ୍ତି?
ମୁଇଁ ତ ହେନ୍ତା କଥା ଜାନେନି। ମା ମାଉସୀ ସବୁ, ମାଉସୀ ସମସ୍ତେ ଅଛନ୍। ଦଦା ଭାଇ, ମା ମାଉସୀ ସଭେ।
ବର୍ଷାଙ୍କୁ ଭୋଟ ଦବ?
ହଁ, ବର୍ଷା।
କାହିଁକି?
ଆମର ଜିତାମୁ, ଆମର ବର୍ଷା ଝିଅ ଏ ଆମର। ଆମକୁ ସାହାଯ୍ୟ କରବେ, ଆମର ଝିଅ ଏ। ଆମେ ବର୍ଷା ଝିଅକୁ ଆମେ ଜିତାମୁ, ଆମକୁ ସହଯୋଗ କରବେ।
କଣ କଣ ସବୁ ସହଯୋଗ କରିବେ ବୋଲି ଭାବିଛନ୍ତି?
ଭାବୁଛନ୍ତି ଆମର କିହେ ନେଇ, ଆମର ବେମାର ସେମାର ପଡ଼ିଲେ ଆମର କିହେ ନେଇ, ପୁଅ ନି ଝି ନି, ଆମେ ଏକଲା ଅଛୁ। ଆମର ବେମାର ସେମାର ପଡ଼ିଲେ ଆମର ଝିଅ ଆମକୁ ସବୁ ଦେଖବେ ବୋଲିକରି ଆମେ ଜିତାମୁ ଝିଅକେ। ହଁ।
ଆଉ କଣ କହିବେ? କଣ କହିବେ?
ବର୍ଷା ସିଂ ନିଶ୍ଚୟ ଜିତିବେ, ଆମେ ସମସ୍ତେ ଭୋଟ ଦେବୁ।
କାହିଁକି ଲାଗୁଛି ଆପଣଙ୍କୁ ବର୍ଷା ହିଁ ଆସିଲେ ଆପଣଙ୍କ ଅଞ୍ଚଳରେ?
ନାଇଁ ନାଇଁ, ଆସିବେ, ଆସିବେ, ନିଶ୍ଚୟ ଆସିବେ।
କାହିଁକି?
ପୁରା ସପୋର୍ଟ ଅଛି।
କାଇଁ ଆଉ ଯିଏ ବିଜେପିରୁ କଂଗ୍ରେସରୁ ଠିଆ ହେଇଛନ୍ତି?
ନାଇଁ, ବିଜେଡିରୁ ତ ଠିଆ ହେଇଛନ୍ତି।
ବିଜେଡିରୁ ଠିଆ ହେଇଛନ୍ତି, ବିଜେପିରୁ ବି ଠିଆ ହେଇଛନ୍ତି, କଂଗ୍ରେସରୁ ବି ଠିଆ ହେଇଛନ୍ତି, ସେମାନେ କଣ ଠିକ ନୁହଁ?
ଆମ ଆଡ଼େ ତ ଜିତିବେ, ପୁରାପୁରି ଜିତିବେ।
କିଏ ଜିତିବ?
ବର୍ଷା ରାଣୀ।
କଣ କରିବେ ଜିତିଲେ ସେ?
ସମସ୍ତ କାମ ତ କରୁଛନ୍ତି। ହଁ, କ'ଣ ନକରି କହୁଛନ୍ତି ତ?
କଣ କଣ ସବୁ ସୁବିଧା ଆଉ ଅସୁବିଧା ଅଛି ଆପଣଙ୍କ ଅଞ୍ଚଳରେ?
ଆମ ଅଞ୍ଚଳରେ ଅଛି, ଏଇ ଯେଉଁ ବନ୍ଧ ଅଛି ଆମ ଗାଁରେ, ସେ ବନ୍ଧର ଟିକେ ଅସୁବିଧା ଅଛି ସେଇଟା। ହଁ, ଠିକ୍ କରିବେ।
ତାଙ୍କ ବାବା ସବୁ କାମ କରୁଥିଲେ?
ହଁ, କରୁଥିଲେ। ରାସ୍ତାଘାଟ ସବୁ ଦେଇଛନ୍ତି। ଏବେ ଏଇ ଜଙ୍ଗଲ ରାସ୍ତା।
ବର୍ଷା ତ ତାଙ୍କ ଶାଶୁ ଘରେ ରହିବେ ପ୍ରାୟ ଟାଇମ୍।
ଶାଶୁ ଘରେ ରହିବେ, ଏଇଠାରେ ହିଁ ରହିବେ। ଜିତିଲେ ଏଇଠି ହିଁ ରହିବେ।
ଶାଶୁ ଘର ଛାଡ଼ିକି
ହଁ, ଏଇଠି ରହିବେ।
ନିର୍ବାଚନ ଅଛି ଆପଣଙ୍କର ଏଇଠି?
ଏଇଠି କ'ଣ ଏବେ କ'ଣ ପାଇଁ ଆସିଥିଲେ ସେମାନେ?
ହଁ।
କିଏ ଆସିଥିଲେ?
ବର୍ଷା।
କାହିଁକି ଆସିଥିଲେ?
ଭୋଟ ମାଗବାର୍ ଲାଗି।
ଭୋଟ ଅଛି ଜାଣିଛନ୍ତି?
ହଁ, ଜାଣୁଛନ୍ତି।
ଆଉ କିଏ କିଏ ସବୁ ଠିଆ ହେଇଛନ୍ତି?
ହଁ।
କିଏ କିଏ ଆଉ ସବୁ ଠିଆ ହେଇଛନ୍ତି?
ମୁଇଁ ତ ହେନ୍ତା କଥା ଜାନେନି। ମା ମାଉସୀ ସମସ୍ତେ ଦଦା ଭାଇ ମା ମାଉସୀ ସଭେ।
ବର୍ଷାଙ୍କୁ ଭୋଟ ଦବ?
ହଁ, ବର୍ଷା।
କାହିଁକି?
ଆମର ଜିତାମୁ, ଆମର ବର୍ଷା ଝିଅ ଏ, ଆମର ଆମକୁ ସାହାଯ୍ୟ କରବେ, ଆମର ଝିଅ ଏ। ଆମେ ବର୍ଷା ଝିଅକୁ ଆମେ ଜିତାମୁ, ଆମକୁ ସହଯୋଗ କରବେ।
କ'ଣ କ'ଣ ସବୁ ସହଯୋଗ କରିବେ ବୋଲି ଭାବିଛନ୍ତି?
ଭାବୁଛନ୍ତି ଆମର କେହେ ନେଇ, ଆମର ବେମାର ସେବାର ପଡ଼ିଲେ ଆମର କେହେ ନେଇ, ପୁଅ ନି ଝି ନି, ଆମେ ଏକଲା ଅଛୁ। ଆମର ବେମାର ସେବାର ପଡ଼ିଲେ ଆମର ଝିଅ ଆମକୁ ସବୁ ଦେଖବେ ବୋଲିକରି ଆମେ ଜିତାମୁ ଝିଅକେ। ହଁ।
ଆଉ କ'ଣ କହିବେ, କ'ଣ କହିବେ?
ବୁଝିପାରିଲେ?
ଏଠି ଆସିଥିଲେ
ବର୍ଷା ସିଂ ନିଶ୍ଚୟ ଜିତିବେ, ଆମେ ସମସ୍ତେ ଭୋଟ ଦେବୁ।
କାହିଁକି ଲାଗୁଛି ଆପଣଙ୍କୁ ବର୍ଷା ହିଁ ଆସିଲେ ଆପଣଙ୍କ ଅଞ୍ଚଳରେ ଉନ୍ନତି ହେବ?
ନାଇଁ, ଆସିବେ, ଆସିବେ, ନିଶ୍ଚୟ ଆସିବେ।
କାହିଁକି?
ପୁରା ସପୋର୍ଟ ଅଛି।
କାଇଁ ଆଉ ଯିଏ ବିଜେପିରୁ କଂଗ୍ରେସରୁ ଠିଆ ହେଇଛନ୍ତି?
ନାଇଁ, ବିଜେଡ଼ିରୁ ତ ଠିଆ ହେଇଛନ୍ତି।
ବିଜେଡିରୁ ଠିଆ ହେଇଛନ୍ତି, ବିଜେପିରୁ ବି ଠିଆ ହେଇଛନ୍ତି, କଂଗ୍ରେସରୁ ବି ଠିଆ ହେଇଛନ୍ତି, ସେମାନେ କ'ଣ ଠିକ ନୁହନ୍ତି?
ଆମ ଆଡ଼େ ତ ଜିତିବେ, ପୁରାପୁରି ଜିତିବେ।
କିଏ ଜିତିବ?
ବର୍ଷା ରାଣୀ।
କ'ଣ କରିବେ ଜିତିଲେ ସେ?
ସମସ୍ତ କାମ ତ କରୁଛନ୍ତି। ହଁ, କ'ଣ ନକରି କହୁଛନ୍ତି ତ?
କ'ଣ କ'ଣ ସବୁ ସୁବିଧା ଆଉ ଅସୁବିଧା ଅଛି ଆପଣଙ୍କ ଅଞ୍ଚଳରେ?
ଆମ ଅଞ୍ଚଳରେ ଅଛି ଏଇ ଯେଉଁ ବନ୍ଧ ଅଛି ଆମ ଗାଁରେ, ସେ ବନ୍ଧର ଟିକେ ଅସୁବିଧା ଅଛି ସେଇଟା।
ବର୍ଷା ସେଇଟାକୁ ଠିକ କରିବେ?
ହଁ, ଠିକ୍ କରିବେ।
ତାଙ୍କ ବାବା ସବୁ କାମ କରୁଥିଲେ?
ହଁ, କରୁଥିଲେ। ରାସ୍ତାଘାଟ ସବୁ ଦେଇଛନ୍ତି। ଏବେ ଏଇ ଜଙ୍ଗଲ ରାସ୍ତା।
ବର୍ଷା ତ ତାଙ୍କ ଶାଶୁ ଘରେ ରହିବେ ପ୍ରାୟ ଟାଇମ୍।
ଶାଶୁ ଘରେ ରହିବେ, ଏଇଠାରେ ହିଁ ରହିବେ। ଜିତିଲେ ଏଇଠି ହିଁ ରହିବେ।
ଏଇଠି ରହିବେ? ତାଙ୍କ ଶାଶୁ ଘର ଛାଡ଼ିକି ଆସି ଏଇଠି ରହିବେ ଆପଣଙ୍କ
ହଁ, ଏଇଠି ରହିବେ।